ଗଜପତି ଜିଲ୍ଲାରେ ଧାନ ମଣ୍ଡି ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ ଗୋଷାଣି ବ୍ଲକର ସାତମାଇଲ ଛକ ଏବଂ ସାରିଆପଲ୍ଲୀ ଛକରେ ଚାଷୀ ରାସ୍ତା ଅବରୋଧ କରିଥିବାର ଦେଖିବାକୁ ମିଳିଥିଲା। ଉଭୟ ସ୍ଥାନରେ ଚାଷୀ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଥିଲେ। ରାସ୍ତାରୋକ କରିବା ସହ ଅଧିକାରୀଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲେ ଚାଷୀମାନେ। ଅଧିକାରୀଙ୍କ ଦାୟିତ୍ୱହୀନତା ଏବଂ ବ୍ୟାପକ ମନମୁଖୀ କାର୍ଯ୍ୟ ଯୋଗୁଁ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ପ୍ରଶାସନିକ ଅଧିକାରୀ ତଥା ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ସମବାୟ ସେବା ସମୂହର ସହକାରୀ ନିବନ୍ଧକ ହରିହର ସେଠ ଏବଂ ଚାଷୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବାର ଦେଖିବାକୁ ମିଳିଥିଲା। ବିଶେଷ କରି ଚାଷୀମାନେ ଅଧିକାରୀଙ୍କ ଯୋଗୁଁ ଜିଲ୍ଲାରେ ଏପରି ପରିସ୍ଥିତି ଉପୁଜିଛି ବୋଲି ଅଭିଯୋଗ କରିଛନ୍ତି। ବିଳମ୍ବ ହେଲେ ମଧ୍ୟ ଜାନୁଆରୀ 7 ତାରିଖରେ ଜିଲ୍ଲାରେ ଧାନ ମଣ୍ଡି ଖୋଲିଥିଲା। ଚାଷୀଙ୍କଠାରୁ ଧାନ କ୍ରୟ କରିବା ପାଇଁ ଟୋକନ ମଧ୍ୟ ପ୍ରଦାନ କରାଯାଇଛି। କିନ୍ତୁ ଜିଲ୍ଲାର ହାତଗଣତି ସ୍ଥାନକୁ ଛାଡ଼ି ଅନ୍ୟ ସ୍ଥାନରେ ମଣ୍ଡି ଖୋଲାଯାଇ ନାହିଁ। ଯେଉଁଠି ଖୋଲିଛି, ସେଠାରେ ସଠିକ୍ ଭାବେ ପରିଚାଳନା କରାଯାଉନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ସେହିପରି ସାରିଆପଲ୍ଲୀ ଛକଠାରେ ଚାଷୀମାନେ ରାସ୍ତାରୋକ କରିଥିଲେ ମଣ୍ଡି ପରିଚାଳନାରେ ଅବ୍ୟବସ୍ଥାକୁ ନେଇ। ଏଠାରେ ମଧ୍ୟ ଅଞ୍ଚଳର ଚାଷୀମାନେ ରାସ୍ତା ଉପରେ ଟେଣ୍ଟ ପକାଇବା ସହିତ ରନ୍ଧନ ଚୁଲା, ବିଭିନ୍ନ ରାନ୍ଧିବା ସାମଗ୍ରୀ ଆଦି ରଖି ରାସ୍ତାରୋକ କରିଥିଲେ। ସୂଚନା ମୁତାବକ, ଗଜପତି ଜିଲ୍ଲାରେ ଚଳିତ ମାସ 7 ତାରିଖରୁ ମଣ୍ଡି ଖୋଲାଯାଇଥିଲେ ବି ଏହି ଅଞ୍ଚଳର ପ୍ରାୟ 4 ଗୋଟି ପ୍ରାଥମିକ କୃଷି ସମବାୟ ସମିତିଗୁଡ଼ିକରେ ମୁଠାଏ ହେଲେ ଧାନ କ୍ରୟ ହୋଇପାରିନାହିଁ। ଏପରିକି ଟୋକନ ମଧ୍ୟ ଅଧିକାଂଶ ଚାଷୀଙ୍କୁ ପ୍ରଦାନ ହୋଇନି। ତେବେ ରାସ୍ତାର ଖବର ପାଇ ଗୋସାଣୀ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା ଉଦ୍ୟମ କରି ବିଫଳ ହୋଇଥିଲେ। ପରେ ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା, ଉପଜିଲ୍ଲାପାଳ ଅନୁପ ପଣ୍ଡା, ଆର୍ଏମ୍ସି ସମ୍ପାଦକ ରେବତୀ ମୋହନ ରାଉତ, ସହକାରୀ ଯୋଗାଣ ଅଧିକାରୀ ପ୍ରମୁଖ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ। ଚାଷୀ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଶେଷରେ ସମସ୍ତଙ୍କ ଉପସ୍ଥିତିରେ ଆସନ୍ତା 24 ତାରିଖ ମଧ୍ୟରେ ଟାର୍ଗେଟ ଦିଆଯାଇ ଧାନ କ୍ରୟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ଲିଖିତ ଭାବେ ପ୍ରତିଶ୍ରୁତି ଦିଆଯିବା ପରେ ଚାଷୀମାନେ ରାସ୍ତାରୋକରୁ ହଟିଥିଲେ। ତେବେ ଏହି ରାସ୍ତାରୋକ ଯୋଗୁଁ ପାରଳାଖେମୁଣ୍ଡିରୁ ବ୍ରହ୍ମପୁର ଆଦି ଅଞ୍ଚଳକୁ ଯାତାୟାତ କରୁଥିବା ବହୁ ଯାନବାହନ ଅଟକି ରହିଥିଲା। ଫଳରେ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥିଲେ।
ଦେଖନ୍ତୁ, ଦୀର୍ଘ ଦିନ ହେଲା ଗଜପତି ଜିଲ୍ଲାରେ ମଣ୍ଡି ଖୋଲିଲାନି। 7 ତାରିଖରୁ ମଣ୍ଡି ଆରମ୍ଭ ହେଲାଣି, ଆଜି ହେଲାଣି 17-18 ତାରିଖରେ ପହଞ୍ଚିଲାଣି। ଦୀର୍ଘ 10 ଦିନ 11 ଦିନ କାଳ ଅତିବାହିତ ହେବା ପରେ ମଧ୍ୟ ଚାଷୀଙ୍କର ହାତରେ ଟୋକେନ୍ ଏବଂ ଧାନ ନଯିବା ଭୟରେ କାଳେ ଟୋକେନ୍ ଲ୍ୟାପ୍ସ ହେଇଯିବ, ଏଇ ଭିତରେ ସେମାନେ ବାରମ୍ବାର ସୋସାଇଟି କାର୍ଯ୍ୟାଳୟ, ଖାଉଟି ବିଭାଗ ଏବଂ ସମବାୟ ବିଭାଗ ଦୌଡ଼ି ଦୌଡ଼ି ହାଲିଆ ହେଲା ପରେ ଚାଷୀ ଉପାୟ କିଛି ନ ପାଇ ଶେଷରେ ଆଜି ସାତମାଇଲ ଛକରେ କିଛି ସମବାୟ ସମିତିର କୃଷକମାନେ ଏକତ୍ରିତ ହୋଇ ଆଜି ଏକ ରାସ୍ତାରୋକର ଆୟୋଜନ କରିଥିଲେ। ଆଉ ସେଇଠି ରାସ୍ତାରୋକ କରିଥିଲେ, ସେମାନଙ୍କର ଦୁଃଖ କ୍ଷୋଭ ପ୍ରକାଶ କରିଥିଲେ ଯେ ଆମ ଧାନ କେବେ ନିଆଯିବ, କ'ଣ କରାଯିବ, ସେ ପାଇଁ ବିକଳ୍ପ ବ୍ୟବସ୍ଥା କଥା ଚିନ୍ତା କରିକି ସେମାନେ ରାସ୍ତାରୋକ କରିଥିଲେ। ପରବର୍ତ୍ତୀ ସମୟରେ ରାସ୍ତାରୋକ ହଟାଇବା ପାଇଁ ବୋଲି ବିଭାଗୀୟ କର୍ତ୍ତୃପକ୍ଷ ଯାଇକି ପହଞ୍ଚିଥିଲା। ଯୋଗାଣ ଅଧିକାରୀ, ତହସିଲଦାର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଯାଇ ପହଞ୍ଚି ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବା ଲିଖିତ ଆକାରରେ ଏକ ପ୍ରତିଶ୍ରୁତି ଦେଲେ ଯେ ଆସନ୍ତା 3 ଦିନ ଭିତରେ ସେମାନେ ଚାଷୀଙ୍କର ଧାନ ଉଠାଇବେ ବୋଲି ଏକ ପ୍ରତିଶ୍ରୁତି ଦେଲେ। ତାପରେ ଚାଷୀ ଆନ୍ଦୋଳନରୁ ଓହରିଥିଲେ। ଅପେକ୍ଷା କରିଛନ୍ତି ଚାଷୀ ଆସନ୍ତା 3 ଦିନ ପର୍ଯ୍ୟନ୍ତ। ଯଦି ଆସନ୍ତା 3 ଦିନ ଭିତରେ ସେମାନେ ଧାନ ନ ଉଠାଇବେ, ତାହେଲେ ଆନ୍ଦୋଳନକୁ ଆହୁରି ବଡ଼ ଧରଣର କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।